ଅକର୍ମା ଜନପ୍ରତିନିଧିଙ୍କ ହାତରେ ଭୁବନର ଭାଗ୍ୟ। ଖଣିମନ୍ତ୍ରୀଙ୍କ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଖଣିଜ ସମ୍ପଦ ଚୋରା ଚାଲାଣ। ଆକ୍ସନ ମୁଡ୍ରେ ବନ ବିଭାଗ ଥିବାବେଳେ ରାଜସ୍ୱ ବିଭାଗ ଓ ପୋଲିସ ବିଭାଗ ନିଦ୍ରାରେ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଏବେ ବେଧଡ଼କ ଭାବେ ଚାଲିଛି ଖଣିଜ ସମ୍ପଦ ଚୋରା ଚାଲାଣ। କୋଇଲା, କ୍ରୋମାଇଟ୍, ମାଙ୍କଡ଼ା ପଥର ଓ ମହରମ ଚାଲାଣ କରୁଥିବା ମାଫିଆମାନଙ୍କ ପାଇଁ ଭୁବନ ଅଞ୍ଚଳଟି ଭୂସ୍ୱର୍ଗ ପାଲଟିଛି। ପ୍ରଶାସନିକ ଅଧିକାରୀମାନେ ମନ୍ତ୍ରୀଙ୍କର କ୍ରୀତଦାସ ସାଜିଛନ୍ତି। ଖବର ନେବାରୁ ଜଣାଯାଏ, ଭୁବନ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଖଣିଜ ସମ୍ପଦ ଚୋରା ଚାଲାଣ। ପ୍ରଶାସନ ଚାନ୍ଦା ନେଇ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ମାଫିଆ ମାଲାମାଲ। ଗତକାଲି ବିଳମ୍ବିତ ରାତିରେ ତିନୋଟି ଟ୍ରକ୍ ମାଧ୍ୟମରେ ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ଖବର ପାଇ ଢେଙ୍କାନାଳ ବନ ବିଭାଗ ସ୍କ୍ୱାଡ୍ ତିନୋଟି ଗାଡ଼ିକୁ ଜବତ କରି ଭୁବନ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଏହିଭଳି ପ୍ରତ୍ୟେକ ଦିନ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ ଦୁଇ ତିନୋଟି ଗାଡ଼ିକୁ ଧରି ନିଜର ପାରିବା ପଣିଆ ଜାହିର କରୁଛି। ଚୋରା କୋଇଲା, କ୍ରୋମାଇଟ୍ ଓ ମାଙ୍କଡ଼ା ପଥର ଗାଡ଼ି ଆଗରେ ମାଫିଆମାନଙ୍କର ବାହୁବଳୀ ବ୍ୟକ୍ତିମାନେ ପାଇଲଟିଂ କରି ନେଉଥିବାରୁ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିବାକୁ ସାହସ କରିପାରନ୍ତି ନାହିଁ। ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏହି ସମ୍ବେଦନଶୀଳ ଘଟଣା ଉପରେ ଧ୍ୟାନ ଦେବା ସହିତ ଏହି କାର୍ଯ୍ୟରେ ନିୟୋଜିତ ଥିବା ଅଧିକାରୀ ଏବଂ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଆଲୋଚନା ହେଉଛି।
ପରିଚୟ?
Sandeep Kumar Das, National Human Rights Defender.
କ'ଣ କହିବେ, ଏଠି ଦୈନିକ କ୍ରୋମାଇଟ୍, କୋଇଲା ଏସବୁ ଚୋରା ଚାଲିଛି, କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ ଆଉ ଦୁଃଖଜନକ ଘଟଣା ଯେ ଆମର ସ୍ଥାନୀୟ ଅଞ୍ଚଳରେ, ଖାସ କରି ଭୁବନ ସର୍କଲରେ ସବୁ ପ୍ରକାର 2 ନମ୍ବର ଖଣିଜ ଚୋରା କାରବାର ଦୀର୍ଘ ଦିନରୁ ଚାଲି ଆସିଛି, କହିବି ଚାଲି ଆସିଛି। କିନ୍ତୁ ବିଭିନ୍ନ ଆଡ଼ୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ସିଏ ନୀରବ ରହୁଛନ୍ତି। ଏହାର କାରଣ କ'ଣ, ଜନତା ଏବେ ବର୍ତ୍ତମାନଙ୍କ ମଧ୍ୟରେ ଚର୍ଚ୍ଚା। ତେଣୁ ଆମେ ସନ୍ଦେହ କରୁଛୁ ଯେ ପ୍ରଶାସନ ଏବଂ ଚୋରା ମାଫିଆମାନଙ୍କ ମଧ୍ୟରେ ଭିତିରିଆ କିଛି ଡିଲ୍ ଯୋଗୁଁ ଏହା ଚାଲୁଛି।
ବିଗତ ଦିନରେ ଦେଖିବାକୁ ମିଳୁଛି ଯେ ଚୋରା କୋଇଲା, କ୍ରୋମାଇଟ୍ ଏସବୁ ଜିନିଷ ଏଠି ଚୋରା ଚାଲିଛି, କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ। ଯେଉଁ ମୁଁ ପ୍ରଥମରୁ କହିଛି, ଆମର ସ୍ଥାନୀୟ ବିଧାୟକ, ଖଣି ମନ୍ତ୍ରୀ, ତାଙ୍କ ଏରିଆରେ ଏଭଳି ବିଘ୍ନରେ ନିର୍ବିଘ୍ନରେ ଯେଉଁ ଚୋରା ବେପାର ଚାଲୁଛି, ତେଣୁ ଏଇଟା ଗୋଟେ ଲଜ୍ଜାଜନକ ଆମ ନିର୍ବାଚନ ମଣ୍ଡଳୀ ପାଇଁ, ଖାସ କରି ଭୁବନ ପାଇଁ। ତେଣୁ ମନ୍ତ୍ରୀ ମହୋଦୟ ଏହା ଉପରେ ଧ୍ୟାନ ଦେବେ, ପ୍ରଶାସନକୁ ଏହା ଉପରେ ତାଗିଦ କରିବେ ବୋଲି ମୁଁ ଆଶା ରଖୁଛି।
ଏସବୁ କାର୍ଯ୍ୟରେ ଖଣି ମନ୍ତ୍ରୀ ସାମିଲ ନାହାନ୍ତି ତ?
ନିଶ୍ଚିତ ଭାବେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ମତ ପ୍ରକାଶ ପାଉଛି, ଯେହେତୁ ଆମର ସ୍ଥାନୀୟ ବିଧାୟକ ଖଣି ମନ୍ତ୍ରୀ, ତେଣୁ ତାଙ୍କ ଅଜାଣତରେ ଏହା ହେଉଥିବ ବୋଲି ଜନସାଧାରଣ ବିଶ୍ୱାସକୁ ନେଉନାହାନ୍ତି। ନିଶ୍ଚିତ ଭାବରେ ଏଇଟା କେବଳ ଲୋକଦେଖାଣିଆ ବୋଲି ମୁଁ କହିବି, କାରଣ ଯେଉଁଠି ଏତେ ନିର୍ବିଘ୍ନରେ ଏତେ ବଡ଼ ଆକାରରେ ଗୋଟେ ର୍ୟାକେଟ୍ ଚାଲିଛି, ବିନା ପ୍ରଶାସନ ସହଯୋଗରେ, ବିନା ପ୍ରଶାସନ ଜାଣତରେ ଏସବୁ ଚାଲିବା ଅସମ୍ଭବ। ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯାହା ଇଏ ଯେଉଁ ରାଜସ୍ୱ ଆମର ହାନି ହେଉଛି ଯେଉଁ ଚୋରା କାରବାର ଦ୍ୱାରା, ରାଜସ୍ୱର ବଢ଼ିବା ପାଇଁ ନିହାତି ପ୍ରଶାସନ ସଜାଗ ରହୁ। ମନ୍ତ୍ରୀ ମହୋଦୟଙ୍କୁ ଆମର ଗୋଟେ ଅନୁରୋଧ, ଯେହେତୁ ସେ ଆମ ସ୍ଥାନୀୟ ବିଧାୟକ, ତେଣୁ ସେ ପ୍ରଶାସନକୁ ତୁରନ୍ତ ଡାକି ଏହା ଉପରେ ଗୋଟେ ବୈଠକି କରିକି କେମିତି ସମ୍ପୂର୍ଣ୍ଣ ଭାବେ କୋଇଲା, କ୍ରୋମାଇଟ୍, ଆମର ଯେଉଁ ଲୁହା ପଥର କି ମାଙ୍କଡ଼ା ପଥର ଚୋରି ବନ୍ଦ କରିବା ପାଇଁ ପଦକ୍ଷେପ ନେବେ, ନହେଲେ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବେ ବୋଲି ମୁଁ ଆଶା କରୁଛି।
ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।